କାଶୀରେ ସବୁ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀମାନଙ୍କୁ ପ୍ରଧାନମନ୍ତ୍ରୀ ଭେଟିଲେ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ମଧ୍ୟ ଭେଟିଛନ୍ତି। ସନ୍ଧ୍ୟାରେ କାଶୀରେ ଗଙ୍ଗା ଆରତୀ ଅବସରରେ ଭେଟିଛନ୍ତି। ସବୁ ବିଜେପି ମୁଖ୍ୟମନ୍ତ୍ରୀମାନେ କାଶୀ ବିଶ୍ୱନାଥ କରିଡର ଉଦ୍ଘାଟନୀ ଉତ୍ସବରେ ସାମିଲ ହୋଇଥିଲେ। ଆସନ୍ତା ବର୍ଷ ଉତ୍ତରପ୍ରଦେଶ ସମେତ 7 ରାଜ୍ୟରେ ବିଧାନସଭା ନିର୍ବାଚନ ଥିବାରୁ ସମସ୍ତ ବିଜେପି ମୁଖ୍ୟମନ୍ତ୍ରୀମାନଙ୍କୁ ମୋଦି ଭେଟିବାକୁ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଉଛି। ତ ବର୍ତ୍ତମାନ ସବୁ ରାଜ୍ୟର ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀମାନଙ୍କୁ ଆଜି ଭେଟିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଏବଂ ଜେପି ନଡ୍ଡାଙ୍କ ସହିତ। ଅଧିକ ଆଲୋଚନା କରିବା, ଯତୀନ୍ଦ୍ର ଦାସ ବରିଷ୍ଠ ସାମ୍ବାଦିକ ଆମ ସହ ଯୋଡ଼ି ହୋଇଛନ୍ତି। ଶ୍ରୀ ଯତୀନ୍ଦ୍ର ଦାସ, ଏ ସାକ୍ଷାତକୁ କିଭଳି ଦେଖୁଛନ୍ତି?
ନମସ୍କାର। ଦେଖନ୍ତୁ, ଆପଣଙ୍କର ଏଇ ଯୋଉ କାଶୀ ବିଶ୍ୱନାଥ କରିଡର ପ୍ରୋଜେକ୍ଟ, ଏଟା ଆଜିର ନୁହେଁ। ଆପଣ ଯଦି ଦେଖିବେ, ଭାରତୀୟ ଜନତା ପାର୍ଟି ତାଙ୍କର ଲିଡର୍ସ ମାନଙ୍କର ବକ୍ତବ୍ୟ ବହୁତ ବର୍ଷ ଧରି ଆପଣ ସବୁବେଳେ ଶୁଣି ଆସିଥିବେ। କାଶୀ ବିଶ୍ୱନାଥ, ମାନେ ଅଯୋଧ୍ୟା, ସୋମନାଥ, କେଦାରନାଥ, ବଦ୍ରିନାଥ, ମାନେ ଯୋଉ ବଡ ବଡ ଆମର ଯୋଉ ଚାରିଧାମ ର ମନ୍ଦିର କୁହନ୍ତୁ, ରିଲିଜିୟସ ପ୍ଲେସ ସବୁବେଳେ ତାଙ୍କର ପ୍ରାୟୋରିଟିରେ ସବୁବେଳେ ରହି ଆସିଛି ଭାରତୀୟ ଜନତା ପାର୍ଟିର। ଏବଂ ସେଇ ଦୃଷ୍ଟିରୁ ଯୋଉଟା ସନାତନ କଲଚର, ଯୋଉଟା ଦେଶର ଟ୍ରୁ ଆଇଡେଣ୍ଟିଟି ହିସାବରେ ଭାରତୀୟ ଜନତା ପାର୍ଟି ସବୁବେଳେ ସେଇଟା ଲୋକଙ୍କ ସାମ୍ନାରେ ରଖି ଆସୁଛି। ଏବଂ କାଶୀ ବିଶ୍ୱନାଥ କରିଡର ପ୍ରୋଜେକ୍ଟ ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ ନିଜେ ଲଞ୍ଚ କରିଥିଲେ ମାର୍ଚ୍ଚ ମାସରେ 2019ରେ ଏବଂ ସେଥିପାଇଁ ଗୋଟେ ବହୁତ ବିସ୍ତୃତ ଯୋଜନା ହେଇଥିଲା। ଏବଂ ଯୋଉଭଳି ଭାବରେ ବର୍ତ୍ତମାନ ମାନେ ତାଙ୍କର ଆଜି ଯୋଉଟା ଆପଣଙ୍କର ଯୋଉଟା ଏବେ ମାନେ
କିନ୍ତୁ ଏ ଭିତରେ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସାମିଲ ହେଲେ ଏବଂ ଇଏ ଗୋଟେ ମହାମିଳନ ବୋଲି କୁହାଯାଇ ପାରିବ କି ଦାସ?
ନାଇଁ, ଦେଖନ୍ତୁ, ଯେହେତୁ ବିଜେପିର ତାଙ୍କର ବିଚାରଧାରା କୁହନ୍ତୁ ଏବଂ ସେମାନେ ଯୋଉ କଜ ପାଇଁ ସବୁବେଳେ ଜନସାଧାରଣଙ୍କ ସାମ୍ନାରେ ଠିଆ ହେଇ ଆସୁଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟେ ସଫଳତା ଏଇଟା। ତେଣୁ ଭାରତୀୟ ଜନତା ପାର୍ଟିର ଯୋଉଠି ଯୋଉଠି ସରକାର ଅଛି, ତାଙ୍କର ଯୋଉ ଲିଡର୍ସ ଅଛନ୍ତି, ତାଙ୍କୁ ସବୁ ମାନେ ଇନଭାଇଟ କରିବା ଏବଂ ସେ ଜାଗାରେ ଏଭଳି ଏକ ମାନେ ହିଷ୍ଟୋରିକାଲ ମୋମେଣ୍ଟରେ ସେମାନଙ୍କୁ ପାର୍ଟ କରିବାଟା ଗୋଟେ ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟେ ଏଇଟା ହଉଛି ସେଲିବ୍ରେସନର ଟାଇମ।
ନିହାତି ଏଇଠୁ ବୋଧହୁଏ ଗୋଟେ ସ୍ପିରିଟ ତିଆରି ହେଇପାରିବ ଆଗ, କାରଣ ଆଗକୁ ନିର୍ବାଚନ ମଧ୍ୟ ଅଛି।
ଦେଖନ୍ତୁ, ନିର୍ବାଚନରେ ମାନେ ସଫଳତା ବିଫଳତା କଥା ଭିନ୍ନ। ଯେହେତୁ ଭାରତୀୟ ଜନତା ପାର୍ଟି ଗୋଟେ ରାଜନୈତିକ ଦଳ, ନିଶ୍ଚିତ ଭାବରେ ଲୋକଙ୍କ ସାମ୍ନାକୁ ତାଙ୍କର ଯୋଉଟା ସଫଳତା ଅଛି, ସେମାନେ ଯୋଉ ସବୁବେଳେ କହି ଆସୁଛନ୍ତି ଯେ ମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବି ଯଦି ଆପଣ
ଏକଜୁଟ ହେବାର ତ ଇଏ ନିଶ୍ଚୟ ବାର୍ତ୍ତା ଆଣୁଛି। ଶ୍ରୀ ଯତୀନ୍ଦ୍ର ଦାସ, ଏହା ତ ଆପଣ ଏକମତ ହେବେ ନିଶ୍ଚୟ?
ନାଇଁ, ନିଶ୍ଚିତ ଭାବରେ ସେମାନେ ଦେଖନ୍ତୁ, ଏଇଟା ଗୋଟେ ଯୋଉ 5ଟା ଷ୍ଟେଟରେ ଇଲେକ୍ସନ ହବାର ଅଛି ଏବଂ ସେଇ ସମୟରେ ତା ପୂର୍ବରୁ ଯେତେବେଳେ ଏଭଳି ଏକ ଘଟଣା ଘଟୁଛି, ନିଶ୍ଚିତ ଭାବରେ ସେମାନେ ଦେଶକୁ ଗୋଟେ ମେସେଜ ଦବା ପାଇଁ ଚାହୁଁଛନ୍ତି ଏବଂ ସେଟା ବାକି ଲୋକଙ୍କ ଉପରେ ନିର୍ଭର କରେ, ଲୋକ ତାଙ୍କର ସେମାନେ ଯେତେବେଳେ ଏଇଟାକୁ କୋଉ ହିସାବରେ ଗ୍ରହଣ କରୁଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ଦେଶର ଇତିହାସରେ ଏବଂ ଭାରତୀୟ ଜନତା ପାର୍ଟି ପାଇଁ ଏଇଟା ଗୋଟେ ବହୁତ ଐତିହାସିକ ଦିନ ତାଙ୍କ ପାଇଁ।
ନିହାତି ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଶ୍ରୀ ଯତୀନ୍ଦ୍ର ଦାସ ବରିଷ୍ଠ ସାମ୍ବାଦିକ ଅଧିକ ଆଲୋଚନା କରୁଥିଲେ।